ନାରାୟଣ ସାହୁଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହକୁମା ଗହ୍ମା ଗ୍ରାମର ନାରାୟଣ ସାହୁଙ୍କ ଏକାଦଶ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏ ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଶିକ୍ଷକ ବୈକୁଣ୍ଠ ଚରଣ ସ୍ୱାଇଁଙ୍କ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ନାରାୟଣ ସାହୁଙ୍କ ଉଦ୍ଦେଶ୍ୟରେ ଅମର ଆତ୍ମାର ସଦ୍ଗତି କାମନା ପାଇଁ ନୀରବ ପ୍ରାର୍ଥନା କରାଯିବା ସହ ବେଦମନ୍ତ୍ର ଉଚ୍ଚାରଣ, ଭାଗବତ ପଠନ ଓ ସେଠାରେ ଶାନ୍ତି ପଠନ କରାଯାଇଥିଲା। ଏଥିରେ ତାଙ୍କ ଜ୍ୱାଇଁ ମୀନକେତନ ସାହୁ, ବିଚିତ୍ର କୁମାର ରାଉତ, ଦୁଇ ପୁତ୍ର ଦୁଷ୍ମନ୍ତ ସାହୁ ଓ ରଞ୍ଜନ ସାହୁଙ୍କ ସହିତ କେଶବଚନ୍ଦ୍ର ପରମାଣିକ, ସୁରଭି ଜେନା, ଅଶୋକ କୁମାର ସ୍ୱାଇଁ, ନିରାକାର ଜେନା, ନାରାୟଣ ପ୍ରସାଦ ପଣ୍ଡା, ବିଜୟ କୁମାର ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାରାୟଣ ସାହୁ ଜଣେ ମିଷ୍ଟଭାଷୀ ଲୋକ ଥିଲେ, ଭଦ୍ର ଓ ପରୋପକାରୀ ଥିଲେ ବୋଲି ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆଜି ଯିଏ ସଭା ପରିଚାଳନା କରୁଛନ୍ତି ବୈକୁଣ୍ଠ ସାରଙ୍କ ପାଖରେ ମୁଁ ପ୍ରଣିପାତ କରୁଛି, କରି ମୋର ଏଇ କଥାକୁ ବି ବିରାମ ଦେଉଛି। ଜୟ ଜଗନ୍ନାଥ।
କାର୍ଯ୍ୟ କରିବାକୁ ଚାହାନ୍ତି, ତାର କିଛି ଆଶା ଥାଏ, କିଛି ନୂଆ ପ୍ରକାର କିଛି କରିବା ପାଇଁ ଥାଏ, କିଛି ଦୁଃଖ ଥାଏ ମନେ, ସେ ଆଗକୁ ବଢ଼ିବାର କିଛି ପ୍ରୟାସ କରିଥାନ୍ତି। ତାଙ୍କୁ ସଚେତନ ଚେତାବନୀ ଦେଇଥାନ୍ତି। ଏ ସଂସାରରେ ତ ଅଲଗା ପ୍ରକାର ସବୁ ଚାଲିଛି। ମୋତେ ବି ସେ ବୁଝାନ୍ତି ଟିଚର, ମୁଁ ତାଙ୍କର ଘର କାମ କରୁଥିଲି, ରଙ୍ଗ କାମ କରୁଥିଲି।